ଦେଶ ହେଉ କିମ୍ବା ରାଜ୍ୟ, ମହିଳା ସବୁବେଳେ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇ ଆସିଛନ୍ତି। ମହିଳାଙ୍କୁ ନେଇ ରାଜନୀତି ହେଉ କିମ୍ବା ରାଜନୀତିରେ ମହିଳା, ସବୁଥିରେ ମହିଳା ହିଁ ଚର୍ଚ୍ଚାରେ। ଆଗକୁ ନିର୍ବାଚନ ଥିବାରୁ ଏବେ ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ଅଧିକ ସଂରକ୍ଷଣକୁ ନେଇ ରାଜନୀତି ତୀବ୍ର ହୋଇଛି। ମହିଳା ସଂରକ୍ଷଣ ଦାବିକୁ ନେଇ ବିଆର୍ଏସ୍ ନେତ୍ରୀ କେ କବିତା ଦିଲ୍ଲୀରେ ଧାରଣା ଦେଇଛନ୍ତି। ଦେଶର 18ଟି ଦଳ କବିତାଙ୍କୁ ଏହି ଧାରଣାକୁ ସମର୍ଥନ ଦେଇଥିଲେ। କବିତା ବିଜେପି ସରକାରକୁ ଟାର୍ଗେଟ କରିବା ସହ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି କାର୍ଯ୍ୟକାରୀ କରିବା ଉଚିତ ବୋଲି କହିଥିଲେ। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଲାଗି ସଂସଦରେ ବିଲ୍ କରିବାକୁ ଦାବି ହୋଇଆସୁଛି। ଓଡ଼ିଶାର ବିଜେଡି ଏ ପ୍ରସଙ୍ଗରେ ପୂର୍ବରୁ ଆନ୍ଦୋଳନ କରିବା ସହ ସବୁ ରାଜ୍ୟକୁ ଏକାଠି କରିବାକୁ ଅଭିଯାନ ଆରମ୍ଭ କରିଥିଲା। ଏପରିକି ସଂସଦରେ ମଧ୍ୟ କଥା ଉଠାଇଥିଲା। ଏବେ କିନ୍ତୁ କବିତା ଏ କଥାକୁ ନେଇ ଆନ୍ଦୋଳନ କରିନଥିବା ବେଳେ ବିଜେଡି ସମର୍ଥନ ଦେଇନାହିଁ। ତେଣୁ ମହିଳା ପ୍ରସଙ୍ଗକୁ ନେଇ ବିଜେଡି ଯେଉଁ କଥା କହୁଛି, ସେଥିରେ ଆନ୍ତରିକତା ନାହିଁ ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ନିଜର ଦୁଇଟି ଇସ୍ତାହାରରେ ମହିଳା ସଂରକ୍ଷଣକୁ ନେଇ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏଯାଏଁ ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ। ତେଣୁ ଏହି ପ୍ରତିଶ୍ରୁତି ବିଜେପି ପାଳନ କରୁ ବୋଲି ଦାବି କରିଛନ୍ତି କେ କବିତା। କିନ୍ତୁ ମହିଳାଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ୁଥିବା ବିଜେଡି ପାଇଁ ଏହା ବଡ଼ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କବିତାଙ୍କ ଆନ୍ଦୋଳନ ପରେ ବିଜେଡି ଦୋଦୁଲ୍ୟମାନ ସ୍ଥିତିରେ ବୋଲି କୁହାଯାଉଛି। ମିଶନ ଶକ୍ତି ଦ୍ୱାରା ମହିଳାଙ୍କୁ ସଶକ୍ତ କରିବା ହେଉ କିମ୍ବା ପଞ୍ଚାୟତ ପୌର ନିର୍ବାଚନରେ ମହିଳାଙ୍କୁ ସଂରକ୍ଷଣ, ସବୁଥିରେ ବିଜେଡି ଆଗୁଆ ରହିଛି। ଏପରିକି ବିଧାନସଭା ନିର୍ବାଚନଠୁ ଆରମ୍ଭ କରି ଅନ୍ୟାନ୍ୟ ନିର୍ବାଚନରେ ଦଳ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆଗକୁ ନିର୍ବାଚନ ଥିଲାବେଳେ ବିରୋଧୀଙ୍କ ସହ ଏକାଠି ହୋଇ କେନ୍ଦ୍ରୀୟ ବିଜେପିକୁ ବିଜେଡି ଅସନ୍ତୁଷ୍ଟ କରିବାକୁ ଚାହୁଁନାହିଁ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ 18ଟି ରାଜନୈତିକ ଦଳ ଏ ପ୍ରସଙ୍ଗରେ କବିତାକୁ ସମର୍ଥନ ଦେଇଥିଲେ ମଧ୍ୟ ବିଜେଡି ଚୁପ୍ ରହିଥିବା କୁହାଯାଉଛି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।